ପୁଣି ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକ। ଆସନ୍ତା 20 ତାରିଖରେ ଭୁବନେଶ୍ୱର ଲୋୟର ପିଏମଜିରେ ଏକାଠି ହେବେ ପାଖାପାଖି 70,000 ପ୍ରାଥମିକ ଶିକ୍ଷକ। ବିଭିନ୍ନ ଦାବି ନେଇ, ବିଶେଷ କରି ପ୍ରାଥମିକ ଶିକ୍ଷାରୁ ସ୍କିମ୍ଟିକ୍ ଉଠିବା, ବିଜ୍ଞପ୍ତି ପ୍ରକାଶ କରିବା, ଲେଭେଲ VA ଶିକ୍ଷକମାନଙ୍କୁ କେନ୍ଦ୍ର ହାର ଅନୁଯାୟୀ ଗ୍ରେଡ୍ ପେ 4200 ଟଙ୍କା ଓ OTET ପରୀକ୍ଷାକୁ ବାତିଲ କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା ସହ ଶିକ୍ଷକମାନଙ୍କ ପାଇଁ ବୀମା ଲାଗୁ କରିବା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ପୂର୍ବରୁ ସରକାରଙ୍କୁ ଏ ବିଷୟରେ ଦାବି ଦେଇଥିଲେ ମଧ୍ୟ ପୂରଣ ହୋଇପାରିନଥିବାରୁ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ମାନଙ୍କର ସରକାର ସବୁ ବିଭାଗରେ କଣ୍ଟ୍ରାକ୍ଚୁଆଲ ନ ରଖିଲା ବେଳେ ଆମ ବିଭାଗରେ ଆଜି ଯାଏଁ ଡିକ୍ଲେୟାର କଲେ, କିନ୍ତୁ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିନାହାନ୍ତି। ଆଗାମୀ ସେପ୍ଟେମ୍ବର ୨୦ ତାରିଖରେ ବିପୁଳ ସଂଖ୍ୟାରେ ପ୍ରାୟ 70,000 ଉର୍ଦ୍ଧ୍ୱ ଶିକ୍ଷକ ରାଜରାସ୍ତାକୁ ଆସିବୁ ଏବଂ ଆମ ଦାବି ଯଦି ପୂରଣ ନ ହୁଏ ତାହେଲେ ଆବଶ୍ୟକ ପଡ଼ିଲେ ବିଦ୍ୟାଳୟ ସ୍ତରରେ ଆନ୍ଦୋଳନକୁ ତୀବ୍ରତର କରିବୁ।
ଏକ କେନ୍ଦ୍ରୀୟ ଢାଞ୍ଚାରେ ବିଦ୍ୟାଳୟ କରିବା ପାଇଁ ଏକକ ପ୍ରକାର ସ୍କୁଲ, ଗୋଟିଏ ପ୍ରକାର ସ୍କୁଲ, ଗୋଟିଏ ପ୍ରକାର ଶିକ୍ଷକ ଯଦି ଭାରତବର୍ଷରେ ବା ଓଡ଼ିଶାରେ ଲାଗୁ ହୋଇପାରିବ, ଆମେ ମଧ୍ୟ ସରକାରଙ୍କୁ ଅପିଲ କରୁଛୁ ଗୋଟିଏ ପ୍ରକାର ଶିକ୍ଷକ କରନ୍ତୁ ବୋଲି। ତେଣୁ ଏଇଟା କଲେ ଗୁଣାତ୍ମକ ଶିକ୍ଷା ହୋଇପାରିବ ଏବଂ ଖାଲି ଥିବା ପଦବୀ ମଧ୍ୟ ପୂରଣ ହୋଇପାରିବ ଏବଂ ଯେଉଁ ଅଛି ଶିକ୍ଷା ଅଧିକାର ଆଇନ ତାକୁ ମଧ୍ୟ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କଲେ ଓଡ଼ିଶାରେ ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷା ହୋଇପାରିବ।